ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ହାଇ ଡ୍ରାମା। ଚିଲିକା ବରକୂଳ ନିକଟସ୍ଥ ହୋଟେଲରୁ ସୁରକ୍ଷିତ ଉଦ୍ଧାର ହେଲେ ସମସ୍ତ 12 ସମିତି ସଭ୍ୟ। ପୋଲିସ ସୁରକ୍ଷା ସହ ଆସିଲେ ବ୍ଲକ ପରିସର। ଆଉ କିଛି ସମୟ ପରେ ହେବ ନିର୍ବାଚନ। ଅଭିଯୋଗକୁ ଏସ୍ଡିପିଓଙ୍କ ଖଣ୍ଡନ। ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଆର୍ଥିକ ସଙ୍କଟ ବିଗିଡ଼ିବାରୁ ଜରୁରୀ ପରିସ୍ଥିତି ଘୋଷଣା କଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ବିଦେଶୀ ମୁଦ୍ରା କମ୍ ଯୋଗୁଁ ଦେଖାଦେଇଛି ଆର୍ଥିକ ସଙ୍କଟ। ରାଷ୍ଟ୍ରପତିଙ୍କ ଇସ୍ତଫା ଦାବିରେ ରାଜରାସ୍ତାରେ ଲୋକେ। 122 ବର୍ଷର ରେକର୍ଡ ଭାଙ୍ଗିଲା ତାତି। ପାଣିପାଗ ବିଭାଗ କହିଲା, ମାର୍ଚ୍ଚ ଥିଲା ସବୁଠୁ ଉତ୍ତପ୍ତ ମାସ। ଗତ 24 ଘଣ୍ଟାରେ ମଧ୍ୟପ୍ରଦେଶର ବିଦର୍ଭ ଦେଶର ସବୁଠୁ ଉତ୍ତପ୍ତ ସହର। 43.4 ଡିଗ୍ରୀ ସହ ଓଡ଼ିଶାର ଟିଟଲାଗଡ଼ ଦେଶର ଦ୍ୱିତୀୟ ଉତ୍ତପ୍ତ ସ୍ଥାନ। ବହୁଚର୍ଚ୍ଚିତ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କାଣ୍ଡ ଘଟଣାର ସାକ୍ଷୀ ପ୍ରଭାକର ସେଲ୍ ମୃତ। ହୃଦଘାତ କାରଣରୁ ମୃତ୍ୟୁ ସୂଚନା। ଶୁକ୍ରବାର ମୁମ୍ବାଇ ବାସଭବନରେ ହୃଦଘାତ ପରେ ଡାକ୍ତରଖାନାରେ ବୁଜିଲେ ଆଖି। ଆର୍ଯ୍ୟନ ଗିରଫଦାରୀରେ ଥିଲେ ପ୍ରମୁଖ ସାକ୍ଷୀ। 38 ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧ। ପୁଟିନଙ୍କ ପରମାଣୁ ଯୁଦ୍ଧ ଧମକ ଭିତରେ ଆକ୍ସନରେ ଆମେରିକା। ରୁଷିଆ ସୀମାକୁ ପରମାଣୁ ବୋମା ବର୍ଷି ବିମାନ ପଠାଇଲା ବିଡେନ ପ୍ରଶାସନ। ରୋମାନିଆକୁ ବ୍ରିଟେନ ପଠାଇଲା ଚାରିଟି ଫାଇଟର ବିମାନ। ୟୁକ୍ରେନ ସୀମାରେ ବଢ଼ିଲା ସୈନ୍ୟ ଗତିବିଧି। ଅବସରପ୍ରାପ୍ତ ସ୍କୁଲ ଶିକ୍ଷକଙ୍କୁ ବୀଭତ୍ସ ହତ୍ୟା। ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ସିମୁଳିଆ ବାଲିଖଣ୍ଡ ବଜାର ନିକଟରେ ବିଲରେ ପଡ଼ିଛି ମୃତଦେହ। ପୋଲିସର ତଦନ୍ତ ଜାରି। ଏବଂ ସାରା ଦେଶରେ ଆଜିଠୁ ଚୈତ୍ର ନବରାତ୍ରି ପୂଜା ଆରମ୍ଭ। ଦେବୀପୀଠଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। ବୈଷ୍ଣୋଦେବୀରୁ ବାରାଣାସୀ ସବୁଠି ପୂଜାର୍ଚ୍ଚନା। 11 ତାରିଖ ଯାଏଁ ଚାଲିବ ଉତ୍ସବ।